ବାରିପଦା ଟାଉନ ପୋଲିସ ବ୍ରାଉନସୁଗାର ଚାଲାଣ ବେଳେ ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ କରିଛି ବାରିପଦା ଟାଉନ ପୋଲିସ। ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଏସ ସୁଶ୍ରୀ ପ୍ରକାଶ କରିଛନ୍ତି, ବାରିପଦା ଟାଉନ ଥାନା ଅଧିକାରୀ ସୁମିତ ସରେନ ଓ ତାଙ୍କ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ଦେଇ ଯାଉଥିବା 18 ନମ୍ବର ଜାତୀୟ ରାଜପଥ ପାଲବଣିଠାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବାଇକରେ ଯାଉଥିବା ଦୁଇ ଜଣଙ୍କ ଉପରେ ସନ୍ଦେହ ହୋଇଥିବାରୁ ଗାଡ଼ି ଚ୍ୟାକିଂ କରିଥିଲେ। ଗାଡ଼ି ଚ୍ୟାକିଂ ସମୟରେ ତାଙ୍କଠାରୁ ବିପୁଳ ବ୍ରାଉନସୁଗାର ଜବତ କରିଥିଲେ। ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ଉଠାଇ ଆଣିଥିଲା ପୋଲିସ। ଗିରଫ ଦୁଇ ଜଣ ହେଲେ ରାଇରଙ୍ଗପୁର ଥାନା ଅଧୀନ ଇଞ୍ଚିଡ଼ା ଗ୍ରାମର ସତନାମ ସିଂ ଏବଂ ସଙ୍ଗମ ମହାନ୍ତ। ଗିରଫ ବ୍ୟକ୍ତି ଦୁହେଁ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ଆଣି ରାଇରଙ୍ଗପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ଦୀର୍ଘ ଦିନରୁ ପୋଲିସ ବିଭାଗର ସ୍କାନରରେ ଥିବାବେଳେ ବୁଧବାର ଦିନ ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ଟାଉନ ପୋଲିସ ଦୁହିଁଙ୍କୁ ମାଡ଼ି ବସିଥିଲେ। ସେମାନଙ୍କଠାରୁ 30 ଗ୍ରାମର ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ବୋଲି ଅନୁମାନ କରାଯାଉଥିବା ବେଳେ ତାଙ୍କ ପାଖରୁ ଏକ ବାଜାଜ ପଲସର ବାଇକ୍ ଜବତ ହୋଇଛି। ବ୍ରାଉନସୁଗାର ବ୍ୟବସାୟ ପଛରେ କେଉଁ ରାକେଟ କାର୍ଯ୍ୟ କରୁଛି, ତାହା ତଦନ୍ତ କରୁଛି ପୋଲିସ। ଗିରଫ ଦୁଇ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଛି ବାରିପଦା ଟାଉନ ପୋଲିସ। ବାରିପଦାରୁ ଚନ୍ଦ୍ରପ୍ରକାଶଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ତାରିଖ ଦିନ 1:50 PM ପାଖାପାଖି ଆମ ବାରିପଦା ଟାଉନ୍ ପିଏସ୍ର କେ ଟିଗା ଏସ୍ଆଇଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରିଥିଲେ, ସେଇ ଟାଇମ୍ରେ ସେମାନେ ଦୁଇ ଜଣଙ୍କୁ ବାଲେଶ୍ୱର ସାଇଡ଼ରୁ ଆସିବାକୁ ଦେଖିଲେ और ସେମାନେ ପୋଲିସ ଟିମ୍କୁ ଦେଖିକିରି ଫେରିବାକୁ ଚେଷ୍ଟା କଲେ। ତ ତା ସସ୍ପିସନରେ ତାଙ୍କୁ ଧରା ହେଲା ଆଉ ଯେତେବେଳେ ତାଙ୍କର ଚେକିଂ ନିଆଗଲା, ତ ସେମାନଙ୍କ ପାଖରେ ବ୍ରାଉନ୍ ସୁଗର ପାଇଲେ। ବ୍ରାଉନ୍ ସୁଗରକୁ ୱେଟ୍ ଆମ ପୋଲିସ ଥାନା ଯେତେବେଳେ କରିକି ଦେଖିଲେ, ପୋଲିସ ମାନେ କରିକି ଦେଖିଲେ, ତ ସେଇଟା 30 ଗ୍ରାମର ପାଇଛନ୍ତି। ସେମାନେ କନଫେସ୍ କରିଛନ୍ତି କି ସେମାନେ ଅଡର ବଜାର ବାଲେଶ୍ୱର ଟାଉନରୁ ସେମାନେ ଆଣିଥିଲେ, ରାଇରଙ୍ଗପୁର ଟାଉନକୁ ନେଇଯାଇଥିଲେ ବିକିବା ପାଇଁ। ସେମାନଙ୍କର ନାମ ଅଛି ସତନାମ ସିଂ, ଏଜ୍ 37 ଇୟର୍ସ, और ସଂଗ୍ରାମ ମହନ୍ତା, 23 ଇୟର୍ସ। ଦୁଇ ଜଣ ଇଚିନ୍ଦା ଗାଁ, PS Rairangpur town ପିଏସ୍କୁ ବିଲଙ୍ଗ କରୁଛନ୍ତି। ସେମାନଙ୍କର ପାଖକୁ 30 ଗ୍ରାମ୍ସ ବ୍ରାଉନ୍ ସୁଗର, ଯାହା ଭ୍ୟାଲୁଏସନ୍ 2.5 ଲକ୍ଷ ଅଛି, और ଗୋଟେ ବଜାଜ ପଲସର 150 MC और ଦୁଇ ମୋବାଇଲ ଫୋନ୍ और କିଛି କ୍ୟାଶ୍ ପାଇଛି। ତା ହିସାବରେ case number 472 dated 16/8/2024 under section 21B 25 NDPS ଆକ୍ଟରେ ଗୋଟେ କେସ୍ ରେଜିଷ୍ଟର ହେଇଛି ବାରିପଦା ଟାଉନରେ, ଯାହା ଆଇଓ ହିସାବରେ ବାରିପଦା IIC inspector Sumit Kumar Soren ନେଇଛନ୍ତି। ଆପଣଙ୍କୁ ଆମେ ପ୍ରେସ୍ ରିଲିଜ୍ ଦେଇଦେବୁ, ସେଠି ଲେଖା ହେଇଛି। Thank you.
ପୂର୍ବରୁ କିଛି ଏମାନଙ୍କ ନାଁରେ କିଛି
ତାଙ୍କର ଭେରିଫିକେସନ୍ ଏବେ ହେଉଛି, ଜଷ୍ଟ ଏବେ ଧରିଛି, ତ ଆମେ ଯଦି ଆପଣଙ୍କୁ କହିଦେଇଛୁ, ବାକି ଭେରିଫିକେସନ୍ ସାଙ୍ଗେ ସାଙ୍ଗେ ହେବ।
ମାନଙ୍କର ଅନ୍ତରାଜ୍ୟ କିଛି ଲିଙ୍କ ରହିଛି କି?
ସେଟା ଭେରିଫିକେସନରେ ଜାନା ହେବ, ଅନ୍ତରାଜ୍ୟ ଅଛି କି ନାହିଁ ସେଟା ଭେରିଫିକେସନରେ ହେବ। କିନ୍ତୁ ଯେତିକି ଆମେ ଜାଣୁଛୁ, ସେଟା ସେମାନେ ପାଖାପାଖି ଷ୍ଟେଟ୍ସରୁ ବି ଆଣୁଛନ୍ତି। ବାକି ଆମେ ସାଙ୍ଗେ ସାଙ୍ଗେ ଜାନା ହେବ ସେଟା କ'ଣ ହେବ। ଆମେ ତାଙ୍କ ସାଙ୍ଗେ କୋଅର୍ଡ଼ିନେସନରେ ଅଛୁ। ସେମାନଙ୍କୁ ବି ଆମେ ଯେତେବେଳେ ତାଙ୍କ ସାଇଡ଼ରେ କିଛି ରହିବୁ, ତ ଆମେ ଇନଫର୍ମେସନ୍ ଦେଉଛୁ, ସେମାନେ ବି ଆମକୁ ଇନଫର୍ମେସନ୍ ଦେଉଛନ୍ତି। ଆମେ ଗୋଟେ ରେଞ୍ଜରୁ ଅଛି, ତ ଆମେ ଇନଫର୍ମେସନ୍ ଇଣ୍ଟେଲିଜେନ୍ସ ସେପଟେ ସେପଟେ କରିକି ଆମେ ତା ହିସାବରେ ଦେଖୁଛୁ।
ମ୍ୟାଡ଼ାମ, ଏ କେସ୍ରେ ଆଉ କେହି ଜଡ଼ିତ ଅଛନ୍ତି?
କ'ଣ?
ଏ କେସ୍ରେ ଆଉ କେହି ଜଡ଼ିତ ଅଛନ୍ତି?
ଏବେ ଦୁଇ ଜଣଙ୍କର ହେଇଛି, ବାକି ରିସିଭର ପାର୍ଟି ମାନଙ୍କର ଆମେ ତା ହିସାବରେ ଦେଖିବୁ। ଏବେ ଧରା ହେଇଛି, ତ ଏବେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନରେ ଜଣା ପଡ଼ିବ। ତାଙ୍କର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଦେଖିକିରି ତା ହିସାବରେ ତାଙ୍କ ଅଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।